ଘୋଷଯାତ୍ରାରେ ବାପା ସାଜିଲା ପୁତ୍ରହନ୍ତା ରାକ୍ଷସ। ମଦ ନିଶା ବାଇଆ କଲା, ୪ ବର୍ଷର କଅଁଳ ଛୁଆର ଜୀବନ ନେଲା। ଗୋଟେପଟେ ଜଗା ପହଣ୍ଡି, ଅନ୍ୟପଟେ ନିଷ୍ପାପ ଶିଶୁର ରକ୍ତ ଜୁଡୁବୁଡୁ ଶବ। କବାଟ ବନ୍ଦ କରି କଟୁରୀରେ ହାଣିଲା ପିଶାଚ ବାପା ସୋହନ ସିଂ। ପବିତ୍ର ଘୋଷଯାତ୍ରା ଅବସରରେ ଯେଉଁଠି ଜଗା ରଥରେ ବସି ମାଉସୀ ମା ବାଡ଼ିକୁ ଯାଉଛି, ସେଇଠି ଏ ପିଶାଚ ବାପା ଭିଆଇଛି ରକ୍ତ ଭିଜା କାଣ୍ଡ। ଯେଉଁ ବାପା କାନ୍ଧରେ ବସାଇ ଦୁନିଆ ଦେଖାଇବା କଥା, ସେହି ଜନ୍ମକଲା ବାପା ସାଜିଲା ଜହ୍ଲାଦ। ମଦର ନିଶା ଏମିତି ଚଢ଼ିଗଲା ଯେ ବାପା ପାଲଟିଗଲା ନରରାକ୍ଷସ। ନିଜର ୪ ବର୍ଷର କଅଁଳ ଶିଶୁ ପୁତ୍ରକୁ କଟୁରୀରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛି ପିଶାଚ ବାପା। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ପୁରୁଣାପାଣି ଗ୍ରାମରୁ ଆସିଛି ଏହିଭଳି ଏକ ହୃଦୟ ବିଦାରକ ତଥା ରୋମ ହର୍ଷଣକାରୀ ହତ୍ୟାକାଣ୍ଡର ଖବର।
ବାପା ମାରିଲା।
କେମିତି ମାରିଲା?
କୋଦାଳ ନା କିସ ମାରିଲା, ମୁଁ ଦେଖିନି ସେଗା।
କାହିଁକି ମାରିଲା?
କେଜାଣି କାଇଁ ମାରିଲା, ପାଗଳା ହଉଛି। କବାଟ ଖୋଲିକି ଦେଖିଲି ଯେତେବେଳେ ତ କଥା ହେଇଥିଲେ ଛୁଆ ବି ପାଣି ପିଇଥିଲି, ଖୁଆଇଥିଲି ପାଣି।
ଗ୍ରାମର ସୋହନ ସିଂ ନାମକ ଜଣେ ବ୍ୟକ୍ତି ସକାଳେ ନିଜର ୪ ବର୍ଷର ପୁଅ ଦୁମ୍ବି ସିଂଙ୍କୁ ଘର ଭିତରେ ପୁରାଇ କବାଟ କିଳି ଦେଇଥିଲା। ଏହାପରେ ଏକ ଧାରୁଆ କଟୁରୀ ଧରି ନିଜର କଅଁଳ ପୁଅ ଉପରକୁ ଲଗାତାର ଆକ୍ରମଣ କରିଥିଲା। ଶିଶୁଟିର ଚିତ୍କାର ବନ୍ଦ ନ ହେବା ଯାଏ ସେ ତାକୁ କଟୁରୀରେ ହାଣି ଚାଲିଥିଲା। ହତ୍ୟା କରିବା ପରେ ବାହାରୁ କବାଟ ବନ୍ଦ କରି ସେଠାରୁ ଚମ୍ପଟ ମାରିଥିଲା ପାଷାଣ୍ଡ ବାପା। ସେତେବେଳେ ଘରେ କେହି ନଥିଲେ। ମୃତ ଦୁମ୍ବିର ମା ସୁକାନ୍ତି ସିଂ ଯେତେବେଳେ ଘରକୁ ଫେରିଥିଲେ, ସେ ଘର କବାଟ ବାହାରୁ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ସନ୍ଦେହ ହେବାରୁ ସେ ତାଙ୍କ ପୁତୁରାକୁ ଡାକିଥିଲେ। କବାଟ ଖୋଲିବା ମାତ୍ରେ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ୪ ବର୍ଷର ନିଷ୍ପାପ ଶିଶୁ ଦୁମ୍ବି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଶରତ ମେଡିକାଲ ଏବଂ ପରେ ଉଦଳା ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ଡାକ୍ତର ଶିଶୁଟିକୁ ମୃତ ବୋଲି ଘୋଷଣା କରିଥିଲେ।
ନା।
ସାନଗି ସିଂ।
ଆଚ୍ଛା, ତମର ପୁତୁରାକୁ କିଏ ମାରିଲା?
ତାଙ୍କ ବାପା।
କାହିଁକି ମାରିଲା?
ସନ୍ସ ପାଗଳା ଅଛି, କଟୁରୀରେ ହାଣି ଦେଇଥିଲା।
କ'ଣ ପାଇଁ କଟୁରୀ ହାଣିଲା?
ପାଗଳା ଅଛି।
କେମିତି ଆପଣ ଜାଣିଲେ କେମିତି?
କବାଟ ଖୋଲିକିନା ଦେଖିଥିଲୁ, ଦେଖିଲୁ, ତାପରେ ଦେଖିଲା ବେଳକୁ ହଣା ହେଇଛି ଛୁଆଟାକୁ।
ଛୁଆଟା ହାଣି ଦେଇଛି। କେତେ ବର୍ଷର ଛୁଆଟା?
4 ବର୍ଷ ଖଣ୍ଡେ ହେଇଯିବ।
କୋଉଠିକି ଆଣିଥିଲେ ତାପରେ?
ତାପରେ ଶରତକୁ ଆଣିଥିଲୁ, ଶରତ ମେଡ଼ିକାଲ, ଶରତରୁ ଟ୍ରାନ୍ସଫର୍ ହେଲା ଉଦଳାକୁ।
ଏଇନା ଅଛି ଛୁଆଟା?
ହଁ, ଅଛି।
ବଞ୍ଚିଛି?
ନାଇଁ, ମରିଯାଇଛି।
ଏହି ବର୍ବର ରୁଚିତ କାଣ୍ଡ ପଛର ଅସଲ ରହସ୍ୟ କ'ଣ? କାହିଁକି ଜଣେ ବାପା ନିଜ ରକ୍ତକୁ ଏମିତି ହାଣି ହତ୍ୟା କଲା? ସ୍ତ୍ରୀ ସୁକାନ୍ତିଙ୍କ କହିବା ଅନୁଯାୟୀ ସୋହନ ମଦ ପିଇବା ସହ କିଛି ଦିନ ହେବ ପାଗଳଙ୍କ ଭଳି ବ୍ୟବହାର କରୁଥିଲେ। ତେବେ କ'ଣ ପ୍ରକୃତ କାରଣ ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।